ଦର୍ଶକ ବନ୍ଧୁ, ଇଣ୍ଡିଆ ପାକିସ୍ତାନ ହାଇ ଭୋଲ୍ଟେଜ୍ ମ୍ୟାଚ୍ ପୂର୍ବରୁ ମହେନ୍ଦ୍ର ସିଂ ଧୋନି କଲେ ଭବିଷ୍ୟବାଣୀ। କହିଲେ, ଯଦି ଏହି ତିନି ଜଣ ଖେଳାଳିକୁ ସୁଯୋଗ ନ ଦିଆଯାଏ, ତାହେଲେ ପାକିସ୍ତାନକୁ ହରାଇବା ବହୁତ କଷ୍ଟକର। ଏମିତି କହି ଭାରତୀୟ ଦଳକୁ କଡ଼ା ଚେତାବନୀ ଦେଲେ ମହେନ୍ଦ୍ର ସିଂ ଧୋନି। ସୂଚନା, ବିଶ୍ୱକପ୍ର ଅତି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳାଯିବ। ଯେଉଁ ଟିମ୍ ଏହି ମ୍ୟାଚ୍ ଜିତିବ, ସେ ପଏଣ୍ଟ ଟେବୁଲ ଶୀର୍ଷରେ ରହିବ। ଅନ୍ୟପକ୍ଷରେ ଭାରତୀୟ ଖେଳାଳିଙ୍କୁ ନେଇ କଡ଼ା ଚେତାବନୀ ଦେଇଛନ୍ତି ଭାରତର ପୂର୍ବତନ କପ୍ତାନ ମହେନ୍ଦ୍ର ସିଂ ଧୋନି। ସେ କହିଛନ୍ତି, କାଲି ମ୍ୟାଚ୍ରେ ଭାରତୀୟ ଖେଳାଳିମାନଙ୍କ ଉପରେ ବହୁତ ପ୍ରେସର ରହିବ, କାରଣ ବିଶ୍ୱକପ୍ ଫାଇନାଲଠୁ ମଧ୍ୟ ଏହି ମ୍ୟାଚ୍ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ଭାରତକୁ ଅତି ସାବଧାନ ସହ ମ୍ୟାଚ୍ ଖେଳିବାକୁ ପଡ଼ିବ। ଅନ୍ୟପକ୍ଷରେ ସେ ଟିମ୍ ଇଣ୍ଡିଆର ପ୍ଲେଇଂ 11କୁ ନେଇ କହିଥିଲେ, ଭାରତୀୟ ଦଳରେ ସୂର୍ଯ୍ୟକୁମାର ରହିବା ନିହାତି ଆବଶ୍ୟକ, କାରଣ ଯଦି ଟପ୍ ଅର୍ଡର ଫେଲ୍ ମାରନ୍ତି, ତାହେଲେ ସୂର୍ଯ୍ୟ ମ୍ୟାଚ୍କୁ ସମ୍ଭାଳି ନେବେ। ତାଙ୍କର ମିଡିଲ୍ ଅର୍ଡରରେ ଖେଳିବାର ଅଭିଜ୍ଞତା ବହୁତ ରହିଛି। ତେବେ ଶୁଭମନ ଗିଲ୍କୁ ମଧ୍ୟ ଅଣଦେଖା କରିହେବ ନାହିଁ। ସେ ଏବେ ଭଲ ଫର୍ମରେ ଅଛନ୍ତି, ଆଉ ଏମିତି ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ତାଙ୍କୁ ଦଳରେ ସାମିଲ କରିବା ନିହାତି ଦରକାର। ରବିଚନ୍ଦ୍ରନ ଅଶ୍ୱିନୀ ମଧ୍ୟ ଏହି ମ୍ୟାଚ୍ରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇବେ। ତାଙ୍କର ପାକିସ୍ତାନ ବିପକ୍ଷରେ ବହୁତ ଅଭିଜ୍ଞତା ରହିଛି, ଆଉ ସେ ମଧ୍ୟ ଡେଥ୍ ଓଭରରେ ବିଗ୍ ସଟ୍ ମାରିବାରେ ମାହିର ଅଛନ୍ତି। ତେଣୁ ତାଙ୍କୁ ଦଳରେ ସାମିଲ କରିବା ନିହାତି ଦରକାର।